ଓଡ଼ିଶା ପାଇଁ ଏକ ଖୁସି ଖବରରୁ ଆରମ୍ଭ କରିବା ବୁଲେଟିନ୍। ଅଭିଜ୍ଞ ଡିଫେଣ୍ଡର ସୁନିତା ଲାକ୍ରା ଭାରତୀୟ ମହିଳା ହକି ଦଳର ଅଧିନାୟକ ଭାବରେ ନିଯୁକ୍ତ ହୋଇଛନ୍ତି। ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ସେ ଭାରତୀୟ ଦଳର ନେତୃତ୍ୱ ନେବେ। ଆସନ୍ତା ମେ 13 ତାରିଖରୁ ଦକ୍ଷିଣ କୋରିଆର ଦୋଙ୍ଘାଇ ସିଟିରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେବେ ନିୟମିତ ଅଧିନାୟକ ରାଣୀ ରାମପାଲଙ୍କ ଅନୁପସ୍ଥିତିରେ ସେ ଭାରତୀୟ ଦଳର ଅଧିନାୟକତ୍ୱ ଦାୟିତ୍ୱ ତୁଲାଇବେ। ସେହିପରି ଗୋଲକିପର ସବିତା ଉପ ଅଧିନାୟକ ଭାବରେ ମନୋନୀତ ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷିତ 18 ଜଣିଆ ଦଳରେ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା, ନମିତା ଟପ୍ନୋ, ଲିଲିମା ମିଞ୍ଜ ସ୍ଥାନ ପାଇଛନ୍ତି। ମେ 13ରେ ଭାରତ ନିଜର ପ୍ରଥମ ମ୍ୟାଚ୍ ଜାପାନ ସହିତ ଖେଳିବ। 2016ରେ ଭାରତ ଚୀନକୁ ପରାଜିତ କରି ଚାମ୍ପିୟନ ହୋଇଥିଲା। ତେବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା ଦଳ ଚତୁର୍ଥ ସ୍ଥାନରେ ରହି ପଦକ ଦୌଡ଼ରୁ ବଞ୍ଚିତ ହୋଇଥିଲା। ଅଧିନାୟକ ହୋଇଛନ୍ତି ଓଡ଼ିଆ ଖେଳାଳି ସୁନିତା ଲାକ୍ରା, ଯାହା ଓଡ଼ିଶା ପାଇଁ ଖୁସି ଖବର କୁହାଯାଇପାରେ। କୋରିଆରେ ମେ 13ରୁ ଏସିଆନ୍ ଚାମ୍ପିୟନସିପ୍ ଟ୍ରଫି ରହିଛି, ଯାହାର ଅଭିଯାନ ଆରମ୍ଭ କରୁଛି ଜାପାନ ସହିତ ଭାରତ। ଏବଂ 18 ଜଣିଆ ଭାରତୀୟ ମହିଳା ହକି ଦଳ ଘୋଷଣା କରାଯାଇଛି ଏବଂ ସୁନିତାଙ୍କ ସମେତ 4 ଓଡ଼ିଆ ଖେଳାଳି ଏଥିରେ ସାମିଲ ହେଉଛନ୍ତି ଏବଂ ଏ ଭିତରେ ରହିଛନ୍ତି ନମିତା ଟପ୍ନୋ, ଦୀପଗ୍ରେସ୍ ଏକା ଏବଂ ଲିଲିମା ମିଞ୍ଜ। ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଓଡ଼ିଆ ହକି ପାଇଁ ଏକ ଖୁସି ଖବର ଏବଂ ମହିଳା ଦଳରେ ସାମିଲ ହୋଇଛନ୍ତି ଆମର ଓଡ଼ିଆ ଝିଅ। ଏବଂ ଯଦି 2016 ସଂସ୍କରଣର କଥା କହିବା, ଚାଇନାକୁ ହରାଇ ବିଜୟୀ ହୋଇଥିଲା ଭାରତ ଏବଂ 2017 ଏସିଆ କପ୍ରେ ମଧ୍ୟ ଚାଇନାକୁ ସମିଟ୍ କ୍ଲାସରେ ହରାଇଥିଲା ଏବଂ ମେ 13ରେ ଜାପାନରେ ଖେଳାଯିବ ମ୍ୟାଚ୍ ଏବଂ ଗୋଲ୍ଡ କୋଷ୍ଟରେ ମଧ୍ୟ ସେମିଫାଇନାଲକୁ ଯାଇଥିଲା। 12 ବର୍ଷ ପରେ ସେମିଫାଇନାଲକୁ ସେ ପହଞ୍ଚିଥିଲା ଏବଂ ଏସିଆନ୍ ଚାମ୍ପିୟନସିପ୍ ଟ୍ରଫି ରହିଛି ଆଗାମୀ ସମୟରେ, ଯେଉଁଥିରେ ଓଡ଼ିଆ ଖେଳାଳି ରହୁଛନ୍ତି ନମିତା ଟପ୍ନୋ, ଦୀପକ ଗ୍ରେସ୍ ଏକା, ଲିଲିମା ମିଞ୍ଜ ଏବଂ ଭାରତୀୟ ଦଳର ଅଧିନାୟକତ୍ୱ ଭାର ସମ୍ଭାଳୁଛନ୍ତି ଝିଅମାନେ ଏବଂ ତାଙ୍କ ଭିତରେ ରହିଛନ୍ତି ସୁନିତା ଲାକ୍ରା, ଅଧିନାୟକ ହୋଇଛନ୍ତି ଓଡ଼ିଆ ଖେଳାଳି। ନିଶ୍ଚିତ ଭାବରେ ଖୁସି ଖବର କୁହାଯାଇପାରେ ଓଡ଼ିଶା ପାଇଁ ଏବଂ କୋରିଆରେ ମେ 13ରୁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ଅଭିଯାନ ଆରମ୍ଭ କରିବ ଭାରତ ଏବଂ 18 ଜଣିଆ ଭାରତୀୟ ମହିଳା ହକି ଦଳ ଏହାରି ଭିତରେ ଘୋଷିତ ହୋଇଛି। ସୁନିତାଙ୍କ ସମେତ 4 ଓଡ଼ିଆ ଖେଳାଳି ଦଳରେ ସାମିଲ ହେଉଛନ୍ତି ଏବଂ ଏ ସମ୍ପର୍କରେ ଖବର ମଧ୍ୟ ପ୍ରକାଶ ପାଉଛି ଏବଂ ତାଙ୍କୁ କରାଯାଇଛି ଅଧିନାୟକ। ଯଦି ପୁରା ଟିମ୍ ଉପରେ ନଜର ପକାଇବା, ନିଶ୍ଚିତ ଭାବରେ ଏଠି ସୁନିତା ଲାକ୍ରାଙ୍କୁ ଅଧିନାୟକ କରାଯାଉଛି। ସବିତା ସ୍ୱାତି ଏଠି ଗୋଲକିପର ରହୁଛନ୍ତି ଏବଂ ଡିଫେଣ୍ଡର ଜାଗାରେ ରହିଛନ୍ତି ଦୀପିକା ଅଛନ୍ତି, ସୁନିତା ଲାକ୍ରା ରହୁଛନ୍ତି, ଦୀପକ ସେକା, ଗୁରଜିତ କୌର, ସୁମନ ଦେବୀ ଥୱନ ଏବଂ ମିଡଫିଲ୍ଡର ଯଦି କହିବା ମୋନିକା ରହୁଛନ୍ତି, ନମିତା ଟପ୍ନୋ ଅଛନ୍ତି, ନିକି ପ୍ରଧାନ, ନେହା ଗୋଏଲ, ଲିଲିମା ମିଞ୍ଜ, ନବଜୋତ କୌର ଏବଂ ଉଦିତା ମଧ୍ୟ ରହୁଛନ୍ତି ମିଡଫିଲ୍ଡର୍ସରେ। ଏବଂ ଫରୱାର୍ଡ କଥା ଯଦି ନଜର ପକାଇବା, ବନ୍ଦନା କଟାରିଆ ରହୁଛନ୍ତି, ଲାରେମ ସୀମା ଏବଂ ନବନୀତ କୌର ଏବଂ ଅନୁପା ବର୍ଲା ସେ ମଧ୍ୟ ଏଠି ଫରୱାର୍ଡ ଖେଳାଳି ଭାବରେ ରହୁଛନ୍ତି। ଏବଂ ଓଡ଼ିଶା ପାଇଁ ଖୁସି ଖବର କୁହାଯାଇପାରେ ଯେ ସୁନିତା ଲାକ୍ରା ହୋଇଛନ୍ତି ମହିଳା ହକି ଦଳର ବର୍ତ୍ତମାନ ସମୟରେ ଅଧିନାୟକ ଏବଂ ତାଙ୍କୁ ଦିଆଯାଇଛି ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଅଧିନାୟକତ୍ୱ ଭାର। ଏବଂ ମେ 13ରୁ ଆରମ୍ଭ ହେଉଛି ଭାରତର ଅଭିଯାନ, ଜାପାନ ସହିତ ଖେଳିବ ଏବଂ 18 ଜଣିଆ ଦଳରେ ଯେତେବେଳେ ରାନୀ ରାମପାଲକୁ ବିଶ୍ରାମ ଦିଆଯାଇଛି, ସେତେବେଳେ ସେ ସ୍ଥାନରେ ନିଆଯାଇଛି ସୁନିତା ଲାକ୍ରାଙ୍କୁ, ସେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଏବଂ ଏଠି ଉପ ଅଧିନାୟକର ଭାର ସମ୍ଭାଳୁଛନ୍ତି ଗୋଲକିପର ସବିତା ଏବଂ ଏକ୍ସପିରିଏନ୍ସ ଦୀପିକା ମଧ୍ୟ ଅଛନ୍ତି, ଦୀପକ ସେକା ମଧ୍ୟ ଅଛନ୍ତି, ସୁମନ ଦେବୀ, ଗୁରଜିତ କୌର ଡ୍ରାଗ ଫ୍ଲିକର ଭାବରେ ଖେଳିବେ। ଏବଂ ଯଦି କହିବା ଡିଫେନ୍ସିଭ ଲାଇନ୍ ଏବଂ ମିଡଫିଲ୍ଡ ଉପରେ ନଜର ପକାଇବା, ମୋନିକା ଅଛନ୍ତି, ନମିତା ଟପ୍ପୋ ଅଛନ୍ତି, ନିକି ପ୍ରଧାନ, ନେହା ଗୋଏଲ, ଲିଲିମା ମିଞ୍ଜ ମଧ୍ୟ ଅଛନ୍ତି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅମୂଲ୍ୟାନନ୍ଦ ବିହାରୀ, ତାଙ୍କ ସହିତ ଟିକେ କଥା ହୋଇଯିବା। ସାର୍, କେମିତି ଦେଖୁଛନ୍ତି ଆପଣ? ସୁନିତାଙ୍କ ପୂର୍ବତନ କୋଚ୍ ଥିଲେ, ତାଙ୍କୁ ଦିଆଯାଉଛି ଅଧିନାୟକ ଭାର, ବର୍ତ୍ତମାନ ଏସିଆନ୍ ଚାମ୍ପିୟନସିପ୍ରେ ତୁଲାଇବେ, କଣ କହିବେ ଆପଣ?
ବହୁତ ବହୁତ ଧନ୍ୟବାଦ ତାକୁ ଦଉଛି ଯେ ଯାହା ହଉ ବହୁତ ପରିଶ୍ରମ କଲେ, ବହୁତ ଦିନ ମାନେ ଖେଳିଲା ଇଣ୍ଡିଆନ ଟିମରେ। ସେଥିପାଇଁ ମାନେ ଅଲିମ୍ପିକ ପରେ ବି ସେମାନେ ଚାହୁଁଥିଲେ କି ଯେ ନାଇଁ ଆମେ ଆଉ ଛାଡ଼ିଦେବୁ ବୋଲି, କିନ୍ତୁ ଆମେ କହିଲୁ ନାଇଁ, ସେ ଖେଳ ଆହୁରି ଯାହା ହଉ ସେମାନେ ଖେଳିଲେ। ବର୍ତ୍ତମାନ ଇଣ୍ଡିଆନ ଟିମର କ୍ୟାପ୍ଟେନସିପ ସେମାନଙ୍କୁ ମିଳୁଛି ସୁନିତାକୁ। ବହୁତ ବହୁତ ଧନ୍ୟବାଦ ତାକୁ ଦଉଛି ମୋ ତରଫରୁ। ମୁଁ ତା ସାଙ୍ଗେ ବର୍ତ୍ତମାନ କଥା ହଉଛି ଯେ ଯାହା ହଉ, ସେ କହିଲା ସାର୍ ମୁଁ ତ ଏବେ ଜଷ୍ଟ ଖାଲି ସେ ରାନୀ ନାହିଁ ବୋଲି। ମୁଁ କହିଲି ବ୍ୟସ୍ତ ନା, କିନ୍ତୁ ଆଗକୁ ବି ଆମକୁ ଚାନ୍ସ ଅଛି। ଓଡ଼ିଆ ପିଲା କ୍ୟାପ୍ଟେନ ହେବାଟା ଆଜିକାଲି ବହୁତ କଷ୍ଟ। ଯାହା ଆମ ପିଲା ଓଡ଼ିଆ ପିଲାମାନେ ଆଜି ଏତେ ବାଟ ଆଗକୁ ଯାଇପାରୁଛନ୍ତି।
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ରାଜ୍ୟ ପାଇଁ ଗୌରବ, ଓଡ଼ିଆ ଖେଳାଳି ଏତେ ବାଟ ଯାଇପାରୁଛନ୍ତି। ଶ୍ରୀଯୁକ୍ତ ବିହାରୀ, ଆପଣଙ୍କ ନିକଟକୁ ଫେରୁଛି। ଆମ ସହିତ ସୁନିତା ଲାକ୍ରା ଯୋଡ଼ି ହୋଇଛନ୍ତି। ସୁନିତା, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ କହିବାକୁ ଚାହିଁବେ ଏବଂ କେମିତି ଦେଖୁଛନ୍ତି ଏଇ ଯୋଉ ଅଧିନାୟକ ଭାର ଆପଣଙ୍କ ଉପରେ ଦିଆଗଲା ଏବଂ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ମେରୁ ଆପଣ ଖେଳୁଛନ୍ତି, ମେ 12ରୁ ଜାପାନ ସହିତ, କେମିତି ଖେଳିବେ ଏବଂ କଣ କହିବେ ସମ୍ପର୍କରେ?
मुझे।
ମୋତେ ବହୁତ ଖୁସି ଲାଗୁଛି କି ମତେ ଫାଷ୍ଟ ଥର ପାଇଁ ମୋତେ କ୍ୟାପ୍ଟେନସିପ୍ ଦିଆଗଲା। ଆଉ ଯେମିତିକି ଲାଷ୍ଟ ଏସିଆନ୍ ଚାମ୍ପିୟନରେ ଆମେ ଚାମ୍ପିୟନ ହେଇଥିଲୁ, ଏଇଥର ବି ଆମେ ଚାମ୍ପିୟନ ହେବାକୁ କୋସିସ କରିବା।
କହିବେ କି ଯେ 2016ରେ ଆପଣ ଡିଫେଣ୍ଡିଂ ଚାମ୍ପିୟନ ରହିଥିଲେ ଏବଂ ଏଥର ଆପଣଙ୍କୁ ସହଜ ହେବା, ମନୋବଳ ଆପଣଙ୍କ ଦୃଢ ରହିଛି, ଖେଳିବା ପାଇଁ ସୁବିଧା?
ସରି?
2016ରେ ଚାମ୍ପିୟନ ହୋଇଥିଲା ଭାରତ ଚାଇନାକୁ ହରାଇ, ତ ଏଥରକ ଆପଣଙ୍କୁ ମନୋବଳ ଦୃଢ ରହିବ, ସେ କଥା ଆପଣଙ୍କୁ ମନୋବଳ ଦୃଢ ରଖିବ?
ହଁ, ଆମ ନିଶ୍ଚୟ। ଆମେ ଏଇ ବେଲେ ବି ମତଲବ ଯେମିତି ଲାଷ୍ଟ ଥର ଖେଳିଥିଲୁ ସେମିତି ଭଲ ଖେଳିବା ଆଉ ଷ୍ଟ୍ରଙ୍ଗ ରହିକି ଆଉ ଆମେ ଜିତିକି ଆସିବା।
ଗୋଲ୍ଡ କୋଷ୍ଟକୁ ମଧ୍ୟ ଯାଇଥିଲେ, ଗୋଲ୍ଡ କୋଷ୍ଟର ସେମିଫାଇନାଲରେ ମଧ୍ୟ ଆପଣ ପହଞ୍ଚିଥିଲେ, ସେଠି ହାରିଥିଲେ ଏବଂ କେମିତି ଦେଖୁଛନ୍ତି ଗୋଲ୍ଡ କୋଷ୍ଟରେ ସେଠିକାର ଅଭିଜ୍ଞତା ଏବଂ ବର୍ତ୍ତମାନ ସମୟର ମ୍ୟାଚ୍ କେତେ ଫରକ ରହିବ?
ଯେମିତିକି ସେଠି ଯାଇଥିଲୁ, ଆମେ କନଫିଡେନ୍ସରେ ଖେଳିଲୁ ସେଠି, ସମସ୍ତେ ଫରୱାର୍ଡରୁ ନେଇକି ଡିଫେନ୍ସ ଯାଏ, ସେମିତି ଏବେ ଆମେ କନଫିଡେନ୍ସରେ ଖେଳିବା।
ଏଠି ଯଦି କହିବା, ଆପଣଙ୍କର ଗୋଲକିପର ରହୁଛନ୍ତି ସବିତା ସ୍ୱାତି ରହୁଛନ୍ତି ଏବଂ ଡିଫେଣ୍ଡରରେ ମଧ୍ୟ ଆପଣ ସେଠି ଖେଳୁଛନ୍ତି, ମିଡଫିଲ୍ଡରରେ ଆପଣଙ୍କର ନମିତା ଟପନୋ, ନିକି ପ୍ରଧାନ ସେମାନେ ସବୁ ରହୁଛନ୍ତି। କାହା ଉପରେ ଫୋକସ୍ ରହିବ ଆପଣଙ୍କର ଏବଂ କୋଉ ଜାଗାରେ ଆପଣ ଭଲ କରିବାକୁ ଚାହିଁବେ ଯାହା ବର୍ତ୍ତମାନ ସମୟରେ ଅଭାବ ରହୁଛି ଇଣ୍ଡିଆନ ଟିମ୍ରେ?
ଏବେ ଆମର ବେଶୀ ଫୋକସ୍ ଅଛି କି ଆମେ ଫରୱାର୍ଡରେ ବେଶୀ ଆଟାକ୍ କରିବା।
ଫରୱାର୍ଡରେ କାହା କୋଉ ଖେଳାଳି ଉପରେ ଆପଣଙ୍କର ନଜର ଅଛି? ନବନୀତ କୌର ରହୁଛନ୍ତି, ଅନୁପା ବର୍ଲା ରହୁଛନ୍ତି, ବନ୍ଦନା ଅଛନ୍ତି, ଲାଲିନ ସ୍ୱାମୀ ଅଛନ୍ତି।
ସମସ୍ତେ ଭଲ ପ୍ଲେୟାର। ମୁଁ ଚାହୁଁଛି କି ଏ ବେଳେ ସମସ୍ତେ ନିଜ ବେଷ୍ଟ ଦିଅନ୍ତୁ।
ତ ଏଇ ଯୋଉ ବର୍ତ୍ତମାନ ଆପଣ ଅଧିନାୟକ ଦାୟିତ୍ୱ ଦିଆଯାଇଛି ଆପଣଙ୍କୁ, ଏହା ନିଶ୍ଚିତ ଭାବରେ ଗୋଟେ ବଡ ଗୁରୁ ଦାୟିତ୍ୱ ଏବଂ ଶ୍ରେୟ କାହାକୁ ଦେବେ? ଏବଂ ଯଦି ଆପଣ ନିଜ ଖେଳକୁ ଦେଖିବେ, ଖେଳ ଏବଂ ଏକାଗ୍ରତା ଏବଂ ଆପଣ କାହାକୁ ଏ ପଏଣ୍ଟରେ ଆପଣ ରଖିବେ?
ସରି, କ୍ୱେଶ୍ଚନ ଆଉଥରେ।
ମୁଁ କହିଲି ଯେ ଆପଣ ବର୍ତ୍ତମାନ ଅଧିନାୟକ ହେଉଛନ୍ତି, ଆପଣଙ୍କର କେଉଁ ଗୁଣକୁ ଦେଖିକି ଦଳ ଭାବିଛି ବା ଟିମ୍ ଭାବିଛି ଆପଣଙ୍କୁ ଅଧିନାୟକ ଭାର ଦିଆଯିବା ଦରକାର? ସୁନିତା, ମତେ ଶୁଣିପାରୁଛନ୍ତି?
ଆଉ ଥରେ କଣ ଶୁଣିପାରିଲି।
ସୁନିତା, ଆପଣଙ୍କୁ କେଉଁ ଗୁଣଟି ଆପଣଙ୍କୁ ଅଧିନାୟକ ଦାୟିତ୍ୱ ଦେବା ପାଇଁ ବାଧ୍ୟ କରିଛି, ମାନେ ସେମାନେ ଚାହିଁଛନ୍ତି ଯେ ଆପଣଙ୍କ ଏଇ ଗୁଣ ପାଇଁ ଆପଣଙ୍କୁ ଅଧିନାୟକ କରାଯାଇଛି?
ଯେମିତି ମୁଁ ଏବେ ଭଲ ଡିଫେନ୍ସରେ ଭଲ କରୁଛି ଆଉ ଏଟା ବହୁତ 4-5 ବର୍ଷ ହେଇଗଲା କି ମୁଁ ଖେଳୁଛି, ତ ମୋର ବେଷ୍ଟ ଗେମ୍ ଦେଖିକି ସେ ଦେଇଛନ୍ତି ମୁଁ ଭାବୁଛି।
ଆପଣଙ୍କ ସହିତ ମଧ୍ୟ ରହୁଛନ୍ତି ଦୀପକ ସେକା ରହୁଛନ୍ତି, ନମିତା ଟପନୋ ରହୁଛନ୍ତି, ଲିଲିମା ମଧ୍ୟ ରହୁଛନ୍ତି, ସେମାନଙ୍କୁ ନେଇ କଣ କହିବେ ଆପଣ?
ମୁଁ ତାଙ୍କୁ କହିବି କି ସେମାନେ ଯେମିତି ଏବେ 3-4 ବର୍ଷ ହେଲେ ସେମାନେ ସାଙ୍ଗରେ ମୋ ସାଙ୍ଗରେ ଖେଳୁଛନ୍ତି, ମୁଁ ଚାହେଁ କି ସେମାନେ ବି ଏଇ ଟୁରରେ ଭଲ କି ଖେଳନ୍ତୁ ଆଉ ନିଜ ବେଷ୍ଟ ଦିଅନ୍ତୁ।
ଓଡ଼ିଶା ଏବଂ ଭାରତ ଆଶା ରଖିବ କି ଯେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଯେହେତୁ ପୂର୍ବରୁ ଆପଣ ଡିଫେଣ୍ଡିଂ ଚାମ୍ପିୟନ ଅଛନ୍ତି, ପୁଣି ଥରେ ଆଣୁଛନ୍ତି ଭାରତ ଖାତାକୁ ଏ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ସଂସ୍କରଣ?
ସରି?
ଆପଣ ଏଥରକ ଜିତିବେ ଏ ଆଶା ରଖିବ କି ଓଡ଼ିଶା ଏଇ ଯୋଉ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ?
ହଁ, ଆମେ ଏ ଆଶା ରଖିଛୁ କି ଯେମିତି ଲାଷ୍ଟ ଥର ଆମେ ଚାମ୍ପିୟନ ହେଇଥିଲୁ ଆଉ ଏଇଥର ଆମେ ଚାମ୍ପିୟନ ହେବୁ।
ଆଉ ଯଦି ଭାରତୀୟ ଦଳର ବର୍ତ୍ତମାନର ସ୍ଥିତିକୁ କହିବା ତ କୋଉଠି ଅଭାବ ରହୁଛି ବର୍ତ୍ତମାନ ସମୟରେ, ଆମକୁ ସେଇ ଜାଗାରେ ଡେଭଲପ କରିବାକୁ ପଡିବ ବା ଆଗେଇବାକୁ ପଡିବ, ସେଠି ଅଧିକ ଫୋକସ କରିବାକୁ ପଡିବ, ତା ଉପରେ ପ୍ରାଧାନ୍ୟ ଦେବାକୁ ପଡିବ?
ମୁଁ ଚାହେଁ କି ଯେମିତି ଏବେ ଆମେ ଲାଷ୍ଟ କମନୱେଲ୍ଥ ଯାଇଥିଲୁ, ସେଠି ଏବେ ଆମେ ଡିଫେନ୍ସରୁ ନେଇକି ମାନେ ଫରୱାର୍ଡ ଯାଏ, ତ ଆମେ ଦୁଇ ଜାଗାରେ ଇମ୍ପ୍ରୁଭ କରିବାକୁ ଚାହୁଁଛୁ। ଯେମିତି ଆଟାକରେ ବେଶୀ ବେଶୀ ଆଟାକ୍ କଲେ ଆମକୁ ଜଲ୍ଦି ଗୋଲ ମିଳିବ, ବେଶୀ ଆଟାକିଂ ଆମେ ଖେଳିବାକୁ ଚାହୁଁଛୁ।
ଧନ୍ୟବାଦ ନମିତା, ଆପଣଙ୍କ ପ୍ରତିକ୍ରିୟା ପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ବଧାଇ ଯେ ଆପଣ ଭଲ କରନ୍ତୁ ଏବଂ ନାଁ ରଖନ୍ତୁ ଓଡ଼ିଶାର। ଏବଂ ଯେହେତୁ 2016 ସଂସ୍କରଣରେ ଚାଇନାକୁ ହରାଇ ଭାରତ ଡିଫେଣ୍ଡିଂ ଚାମ୍ପିୟନ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆଶା ରଖାଯିବ ପୁଣି ଥରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ କମାଲ କରୁ ଭାରତ ଏବଂ ପୁଣି ଥରେ ଖାତାରେ ସେଇ ପଦକ ପଡୁ ବା ସେଇ ଲକ୍ଷ୍ୟ ପଡୁ ବା ସେଇ ଶ୍ରେୟ ମଧ୍ୟ ପଡୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନମିତା ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ନିଶ୍ଚିତ ଭାବରେ ତାଙ୍କର ଏକାଗ୍ରତା ଏବଂ ଦୀର୍ଘ ଦିନର ଅଭିଜ୍ଞତା ଯୋଗୁଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ଗୁରୁ ଦାୟିତ୍ୱକୁ ସେ ସୁଚାରୁ ରୂପେ ନିଭେଇବେ ଏବଂ ଏ ଆଶା ମଧ୍ୟ ସେ ରଖିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଅମୂଲ୍ୟାନନ୍ଦ ବିହାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ବିହାରୀ, ଶୁଣୁଥିଲେ ନମିତାଙ୍କ ପ୍ରତିକ୍ରିୟା ଯେ ବିଭିନ୍ନ ଜାଗାରେ ଫରୱାର୍ଡରେ କଥା କୁହନ୍ତୁ ବା ଡିଫେନ୍ସରେ କଥା କୁହନ୍ତୁ, ସେଠି ଅଧିକ ଇମ୍ପ୍ରୁଭ କରିବାକୁ ସେ ଚେଷ୍ଟା କରିବେ, ତ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ଇଣ୍ଡିଆନ ଟିମ୍କୁ? ବୋଧହୁଏ ଶ୍ରୀଯୁକ୍ତ ଅମୂଲ୍ୟାନନ୍ଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ହଉ କୁହାଯାଇପାରେ ଓଡ଼ିଶା ପାଇଁ ଖୁସି ଖବର, ନମିତା ଲାକ୍ରା ଅଧିନାୟକ ଭାବରେ ନିଯୁକ୍ତ ହେଉଛନ୍ତି। ବର୍ତ୍ତମାନ ସେ ଜଣଙ୍କର ଅନୁପସ୍ଥିତ ହେଉ ବା ତାଙ୍କର ଏଥିରେ ଯୋଗ୍ୟତା ଅଛି, ସେଥିପାଇଁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ଏହାକୁ ନିଶ୍ଚିତ ଭାବରେ ଏକ ବଡ଼ ସୁଯୋଗ ଭାବରେ ସେ ଗ୍ରହଣ କରିବେ ଏବଂ ଏହାକୁ ଚ୍ୟାଲେଞ୍ଜ ରୂପରେ ନେଇ କରି ଦେଖେଇବେ ଏବଂ ଭଲ ଖେଳି ଟୁର୍ଣ୍ଣାମେଣ୍ଟରେ ଭାରତକୁ ବିଜୟୀ କରିବାର ନିଶ୍ଚିତ ଭାବରେ ଆଶା ମଧ୍ୟ ଆମେ ରଖିବୁ।
ବହୁତ ଧନ୍ୟବାଦ ନମିତାଙ୍କୁ, ଏଠି ଶୁଭେଚ୍ଛା ଦେବାକୁ ଚାହିଁବୁ।